ଯଦି ଆପଣ ଦେଖୁଛନ୍ତି ଯେ ସମୁଦ୍ର ଚିତ୍ର ମଧ୍ୟ ଦେଖୁଛନ୍ତି ମୋ ପଛରେ, ସମୁଦ୍ର ମଧ୍ୟ ଅଶାନ୍ତ ଧୀରେ ଧୀରେ ହେଇ ଲାଗି ରହିଛି ଏବଂ ତା ସହିତ ଧୀରେ ଧୀରେ ତାର ଯୋଉ କରାଳ ରୂପ ସେ ଦେଖେଇ ଚାଲିଛି। କାରଣ ବାରମ୍ବାର ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ମଝିରେ ମଝିରେ ତୁଆକୁ ତୁଆ ବର୍ଷା ଏବଂ ତା ସହିତ ପବନ, ଇଏ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ପ୍ରକାର ଦେଖୁଛୁ ଯେ ପରିସ୍ଥିତିକୁ ଗୋଟେ ପ୍ରକାର ଅଣାୟତ୍ତ ଲ୍ୟାଣ୍ଡଫଲ୍ କରିବ, ସେତେ ଶୀଘ୍ର ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ମୋ ସହିତ ଏଇ ହୁଗୁଳି ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କେତେ ଲୋକ ଇଭାକୁଏସନ ହେଲେଣି, କାରଣ ଏଇ ଯୋଉ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି।
ଆମର ବିଶେଷ କରି ଏ ପଞ୍ଚାୟତର ଆମ ପଞ୍ଚାୟତ ଯେମିତି ଦୁଇଟା ସାଇକ୍ଲୋନ ସେଣ୍ଟର ଅଛି, ଦୁଇଟା ସାଇକ୍ଲୋନ ସେଣ୍ଟର, ଗୋଟେ ସାଇକ୍ଲୋନ ସେଣ୍ଟରରେ 200 ଆଉ ଗୋଟେ 200, ପାଖାପାଖି ଏଠି 1000 ଲୋକ ଆମର ସିଫ୍ଟ ଅପ୍ ହେଇଗଲେଣି ଉଦୟପୁର ଟୁ ତାଳସାରୀ ପର୍ଯ୍ୟନ୍ତ।
ଅନେକ ଲୋକ ଅନିଚ୍ଛା ପ୍ରକାଶ କରୁଥିଲେ, କାରଣ ଆପଣ ଜାଣିଛନ୍ତି ଯେ ଯୋଉ କଥା ଏସ୍ଆରସି ସୂଚନା ଦଉଥିଲେ ମଧ୍ୟରାତ୍ରିରୁ ବର୍ଷା ବଢିବ, ପବନ ବଢିବ ଏବଂ ତା ମଧ୍ୟ ଆମେ ଦେଖୁଛୁ। ତାପରେ ବି ଅନେକ ଲୋକ କାହିଁକି ଆଜ୍ଞା ଆସୁନଥିଲେ, ଆଜି ଯାହାକୁ ଆପଣ ବାଧ୍ୟ କରିକି ଆଣିଲେ?
ଯେହେତୁ ସମୁଦ୍ର ବିଷୟରେ ଜାଣୁଥିଲେ, କିନ୍ତୁ କୌଣସି ପ୍ରକାର ଏଭଳିଆ ଅଘଟଣ ଏଠି ଆମର ହେଇନାହିଁ। କୌଣସି ପ୍ରକାର ଏଭଳିଆ ସାଇକ୍ଲୋନ ଏମାନେ ଫେସ୍ କରିନାହାନ୍ତି। ଯେତେ ଥର ଆସିଛି ସେମାନେ ସେ ବିପଦକୁ କେତେବେଳେ ଦେଖିନାହାନ୍ତି, ତେଣୁ ସେମାନେ ସେଇ ହିସାବରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆମେ ସେମାନଙ୍କୁ ସବୁବେଳେ ସଚେତନ କରେଇଛୁ। ଏଠି ଦୀଘା ପାଖାପାଖି ଏଠି ନିଶ୍ଚିତ ଭାବରେ ଫଲ୍ ଡାଉନ୍ ହେଉଛି, ତେଣୁ ଆପଣମାନେ ସଚେତନ ହେବା ଦରକାର ଏବଂ ପ୍ରାୟ ସମସ୍ତଙ୍କୁ ଆମେ ଉଠେଇ ନେଇ ସାରିଛୁ। ଆଉ କିଛି ଲୋକ ଯେଗୁଡ଼ା ଅବୁଝାଉଛନ୍ତି ତାକୁ ଜବରଦସ୍ତି ପୋଲିସ ଦ୍ୱାରା ଆମେ ସେଗୁଡ଼ାକୁ ଉଠେଇ ନେଉଛୁ।
ଦେଖନ୍ତୁ, ଯେ କଥା ସୂଚନା ଦଉଥିଲେ ଯେ ତପନ କୁମାର ପଣ୍ଡା, ଏଇ ସ୍ଥାନୀୟ ସରପଞ୍ଚ, ସେ ପୁରା ସୂଚନା ଦଉଥିଲେ ଯେ କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ତା ସହିତ ଟିକେ ଛାଡ଼ି ଟିକେ ସେମାନେ ମଧ୍ୟ ସମୁଦ୍ର କୂଳକୁ ଆସୁଛନ୍ତି। ଯୋଉ ଅବୁଝା ଲୋକ ଅଛନ୍ତି ସେ ଲୋକଙ୍କୁ ବୁଝେଇ ସ୍ଥଳକୁ ସେ କଥା ମଧ୍ୟ ସେ କରୁଥିଲେ ଏବଂ ତା ସହିତ ଆମେ ଟିକେ ଆଗରୁ ଦେଖୁଥିଲୁ ଯେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଇଏ ବାରମ୍ବାର ପଇଁତରା ମାରୁଛନ୍ତି, ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବା ସମୁଦ୍ର କୂଳ ପାଖରେ ଛିଡ଼ା ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଦେଖାଯାଉଛି ଅପରାହ୍ନ ସୁଦ୍ଧା ଯେତେବେଳେ ଅମ୍ପନ ତାର କମ୍ପନ ଏଠାରେ ସୃଷ୍ଟି କରିବ, ସେତେବେଳେ ହିଁ ଜଣାପଡ଼ିବ ଏହାର ପ୍ରକୋପ କେତେ। କାରଣ ଯେଉଁ କଥା ପ୍ରିଡିକ୍ସନ କରାଯାଇଛି, ଇଏ ପାଖାପାଖି ସୁନ୍ଦରବନରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ଦୀଘା, ସୁନ୍ଦରବନ ଏବଂ ତା ସହିତ ହାତିଆ ଦ୍ୱୀପ ନିକଟରେ, ତେଣୁ ସେଥିପାଇଁ ଏଠି ଦେଖୁଛୁ ଯେ ବର୍ଷାର ପ୍ରକୋପ ବଢ଼ିବା ସହିତ ଧୀରେ ଧୀରେ ପବନର ପ୍ରକୋପ ମଧ୍ୟ ବଢୁଛି ଏବଂ ତା ସହିତ ସମୁଦ୍ରର ଯୋଉ କରାଳ ରୂପ ଇଏ କୋଉଠି କୋଉଠି ଛାନଭିନ କରୁଛି ଲୋକମାନଙ୍କୁ। ଏବଂ ଅନେକ ଲୋକ ଡଙ୍ଗା ଧରିକିନା କିଏ କୂଳକୁ ଆସିଥିଲେ ଏବଂ ଅନେକ ଲୋକ ଯେଉଁମାନେ ଡଙ୍ଗା ଏଠି କୂଳରେ ମତ୍ସ୍ୟଜୀବୀମାନେ ସେମାନେ ମଧ୍ୟ ନିରାପଦ ସ୍ଥାନକୁ ଚାଲି ଯାଇଛନ୍ତି ଏବଂ ତା ସହିତ ଯେଉଁ ଲୋକମାନେ ଏଠି ମଧ୍ୟ ଥିଲେ ଆଖପାଖରେ ସେମାନଙ୍କୁ ମଧ୍ୟ 3 କିଲୋମିଟର ଦୂରକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଏହା ସହିତ ଆମେ ଦେଖୁଛୁ
ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ବା ପୂର୍ବାନୁମାନ ମଧ୍ୟ 3 ଦିନ ପୂର୍ବରୁ କରାଯାଉଛି ଯେ 100ରୁ 110 ଏବଂ ଅତି ବେଶୀରେ ମଧ୍ୟ 125 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ତାପରେ ବି ଲୋକମାନେ କାହିଁକି ବୁଝୁନାହାନ୍ତି ଏବଂ ବାହାରକୁ ଆସୁଛନ୍ତି ଏଭଳି ଏକ ସମୟରେ ଯେତେବେଳେ ପାରାଦୀପରୁ ଧୀରେ ଧୀରେ କମୁଛି ପରିମାଣ, ବର୍ଷାର ପରିମାଣ ବା ପବନର ବେଗ, ଏବଂ ଯାହା କୁହାଯାଉଛି ଯେ ଅପରାହ୍ନ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକରେ ବେଶୀ ଅନୁଭୂତ ହେବ, କାହିଁକିନା ଯେତେବେଳେ ଲ୍ୟାଣ୍ଡଫଲର ସମୟ ପାଖକୁ ଆସିବ, ତ ଏଭଳି ଏକ ସମୟରେ ଲୋକେ କାହିଁକି ଏତେ ଅବୁଝା ହେଉଛନ୍ତି?
ଦେଖନ୍ତୁ ଯେ ଲୋକମାନଙ୍କୁ ଯୋଉ ଆଜି ପ୍ରଶାସନ ଯୋଉ ଟାର୍ଗେଟ କରିଥିଲା ଯେ ପାଖାପାଖି ବାଲେଶ୍ୱର ଜିଲ୍ଲାରେ 83,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପାଖାପାଖି 34,135 ଜଣ ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ସ୍ଥାନାନ୍ତର କରାଯାଇ ସାରିଲାଣି। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି, ଆଉ କିଛି ଲୋକଙ୍କୁ ସ୍କୁଲ ଘର ଭିତରେ ମଧ୍ୟ ରଖାଯାଇଛି। ତେଣୁ ଏଇ ଯୋଉ ଲୋକ ଅବୁଝା ହେଉଥିଲେ ତାର ମୂଳ କାରଣ ଥିଲା ଧନ ଜୀବନକୁ ଛାଡ଼ିକିନା ବା ପଶୁ ଘରେ ପଶୁ ପକ୍ଷୀଙ୍କୁ ଛାଡ଼ିକିନା ସେମାନେ ଆସିବା ପାଇଁ ରାଜି ନଥିଲେ। କିନ୍ତୁ ଆଜି ପ୍ରଶାସନ ତରଫରୁ ସ୍ଥାନୀୟ ଯୋଉ ଜନପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ, ସେମାନଙ୍କ ସହଯୋଗରେ ଜିଲ୍ଲା ପ୍ରଶାସନର ପୋଲିସ ପ୍ରଶାସନ ମିଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଯୋଉ ଟାର୍ଗେଟ ଯଦିଓ ଫିଲ୍ଅପ୍ ହେଇନାହିଁ, 34,135 ଜଣ ଲୋକଙ୍କୁ ବର୍ତ୍ତମାନ ଗୋଟେ ଜାଗାକୁ ସ୍ଥାନାନ୍ତର ଏସବୁ ବିଭିନ୍ନ ପଞ୍ଚାୟତର ଯୋଉ ଅଛି ବାତ୍ୟା ଆଶ୍ରୟସ୍ଥଳୀ ସେଠିକି ସ୍ଥାନାନ୍ତର କରାଯାଇ ସାରିଲାଣି। ତେଣୁ ଯୋଉ ଆଶା କରାଯାଉଛି ଯେହେତୁ ସନ୍ଧ୍ୟାବେଳେ ଯଦିଓ ଇଏ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ ଯୋଉ କଥା ଆପଣ କହୁଥିଲେ 175ରୁ 185 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ସେଇ ସମୟରେ ଆମେ ଦେଖୁଛୁ, ଦେଖନ୍ତୁ ଗୋଟେ ପଟେ ଦୀଘାର ଚିତ୍ର ମୁଁ ଦେଖାଉଛି, ଦୀଘାର ଯେଉଁଭଳି ଭାବରେ ପବନ, ବର୍ଷା ଏବଂ ତା ସହିତ ସମୁଦ୍ରର ଯୋଉ କରାଳ ରୂପ, ଏ ଦୃଶ୍ୟ ଲୋକଙ୍କୁ ମଧ୍ୟ ଭୟଭୀତ କରିଛି। କାରଣ ଯୋଉ କଥା ଟିକେ ଆଗରୁ ସରପଞ୍ଚ କହୁଥିଲେ, ସ୍ଥାନୀୟ ସରପଞ୍ଚ, ଆଗରୁ କେବେ ଏଭଳିଆ ବାତ୍ୟା ଲୋକ ଦେଖିନଥିଲେ ବା ଦେଖିବେ ବୋଲି ଆଶା କରିନଥିଲେ। ତେଣୁ ଏ ଯୋଉ ବାତ୍ୟା ଆସୁଛି ଏଠି ଭୟଭୀତ ହେବାର ଯଦିଓ କୌଣସି ବିଶେଷ କାରଣ ନାହିଁ, ଯଦିଓ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, ବିଶେଷ କରି ଭୋଗରାଇ ବ୍ଲକ ଆମେ ଯୋଉ ଜାଗାରେ ଅଛୁ ଏ ଭୋଗରାଇ ବ୍ଲକ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷତି ହେଇପାରେ। କିନ୍ତୁ ଲୋକମାନଙ୍କୁ ଏକଥା ମଧ୍ୟ ପରାମର୍ଶ ଦେବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁମାନେ ପକ୍କା ଘରେ ରହିବା ନିହାତି ଦରକାର। କାରଣ ଯୋଉ ଲୋକମାନଙ୍କର ଘର ଦ୍ୱାର ନାହିଁ ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ଦରକାର। କାରଣ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ନ ଯିବେ ସନ୍ଧ୍ୟା ଯେତେବେଳେ ବଢ଼ିବ, ଯେତେବେଳେ ରାତି ବଢ଼ିବ, ସେତେବେଳେ ଲୋକମାନେ ହଠାତ୍ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଯାଇପାରିବେ ନାହିଁ। ତେଣୁ ସୁପ୍ରିୟା, ଏଥିପାଇଁ ମଧ୍ୟ ବାରମ୍ବାର ଆମ ମାଧ୍ୟମରେ ହଉ, ଗଣମାଧ୍ୟମ ଜରିଆରେ ହଉ, ପ୍ରଶାସନ ମଧ୍ୟ ନିବେଦନ କରିଛି ଲୋକମାନଙ୍କୁ ଯେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଦରକାର। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢ଼ିଲାଣି ଏବଂ ପବନ ତା ସହିତ ଯେଉଁଭଳି ଭାବରେ ବର୍ଷାର ମାତ୍ରା ବୃଦ୍ଧି ପାଉଛି, ତେଣୁ ଇଏ ଲାଗୁଛି ଯେ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଏହାର ମାତ୍ରା ଆହୁରି ଅତ୍ୟଧିକ ହେବ ଏବଂ ଅନେକ ଜାଗାରେ ଗଛ ବୃକ୍ଷ ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ଏବଂ ତାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଯେମିତି ଆମେ ଦେଖୁଥିଲୁ ଯେ ନେସ୍କୋ କର୍ତ୍ତୃପକ୍ଷମାନେ ବିଭିନ୍ନ ଜାଗାରେ ଅଛନ୍ତି, ଦରକାର ପଡ଼ିଲେ ସେମାନେ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପାରେ ତାକୁ ମଧ୍ୟ କେମିତି ସେମାନେ ରକ୍ଷା କରିବେ ବା ତାକୁ କେମିତି ବର୍ତ୍ତମାନ ସୁରକ୍ଷିତ ରଖିବେ, ଅତ୍ୟଧିକ ଦରକାର ପଡ଼ିଲେ ପରବର୍ତ୍ତୀ ସମୟରେ କେମିତି ଇଲେକ୍ଟ୍ରିକ୍ ପୋଲକୁ ମଧ୍ୟ ଉଠାଇ ପାରିବେ। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ର ଏଠି 3ଟି ଟିମ୍ ରହିଛି ବାଲେଶ୍ୱରରେ ଏବଂ ଓଡ୍ରାଫର ମଧ୍ୟ 2ଟି ଟିମ୍ ଏବଂ ତା ସହିତ ବିଭିନ୍ନ ବ୍ଲକରେ ମଧ୍ୟ ଓଡ୍ରାଫ ଟିମ୍ ଅଛନ୍ତି। ଦମକଳ ବାହିନୀର 15ଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅଛନ୍ତି, ଯୋଉଟା ଭ୍ୟାଲୁନରେବଲ ପଏଣ୍ଟ ଯୋଉ କୁହାଯାଉଛି। ତେଣୁ ସେ ଜାଗାରେ ବର୍ତ୍ତମାନ ସେ ଏଇଥିପାଇଁ ଅଛନ୍ତି ଯେ ଯଦି ଯେତେବେଳେ ବିପଦ ଆହୁରି ଅଧିକ ଘନୀଭୂତ ହେବ ବା ସେଭଳି ପରିସ୍ଥିତି ଯଦି ଆସିବ, ଗଛ ବୃକ୍ଷ ଭାଙ୍ଗିବ, ତାହେଲେ ତୁରନ୍ତ ସେମାନେ ଲୋକମାନଙ୍କୁ ମଧ୍ୟ ସେ ସୁରକ୍ଷିତ ସ୍ଥାନକୁ ନେବେ। ତେବେ ମୋ ସହିତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଯେ ସ୍ଥାନୀୟ ବିଧାୟକ ଅଛନ୍ତି ଅନନ୍ତ ଦାସ, ସେ ମଧ୍ୟ ଅଛନ୍ତି। ସାର୍, ମୁଁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଲୋକମାନଙ୍କୁ ଅବୁଝା ହଉଥିଲେ, ଲୋକ ଆସୁନଥିଲେ କରେଣ୍ଟ ଯୋଉଠି ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ, ବର୍ତ୍ତମାନ କେମିତି ଆପଣ ସେମାନଙ୍କୁ ଆଣୁଛନ୍ତି ସେ ଜାଗାକୁ?
ବୁଝିଗଲେ ସିନା ସାଧାରଣତଃ ଯେତେବେଳେ କାଲି ଯୋଉ ସ୍ଥିତି ଥିଲା ସେଠୁ ଜଣାପଡ଼ିଲା କିଛି ହବନି। ଆମ ଲୋକମାନେ ତ ସମୁଦ୍ର ପାଖିଆ ଲୋକମାନେ ସେୟା, ନଈ ପାଖିଆ ଲୋକମାନେ ସେୟା, ତେଣୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେଇରକମ ବସିଥାନ୍ତି। ଆପଣ ଜାଣିନାହାନ୍ତି, ଆପଣଙ୍କର ଜନ୍ମ ନେଉଥିଲା 1984 ମସିହାରେ। ଆମର ଏକାଥରେ 24ଟା ଗାଁ ବାଲିଆପାଳ ପାଖର ବଡ଼ଖାନପୁର ଭାସିଗଲା। ସେତେବେଳେ ତ୍ରିପାଠୀ ଥିଲେ ସବ୍ କଲେକ୍ଟର।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଜିରୋ କ୍ୟାଜୁଆଲିଟି ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛି, ସେ ଟାଇମରେ ଲୋକ ଟିକେ କାହିଁକି ଅବୁଝା ହଉଛନ୍ତି? ଲୋକମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବା ଆବଶ୍ୟକ।
ହଉନାହାନ୍ତି, that is habit, ସବୁ ଉଠିଗଲେଣି।
ଲୋକ ଟିକେ ଅବୁଝା ହେଲେ କାହିଁକି? ପ୍ରଥମରୁ ଅମଙ୍ଗ କାହିଁକି ହେଲେ? କାରଣ କଣ ସାର୍?
ଅଭ୍ୟାସଗତ ସ୍ଥିତି। ଆପଣମାନେ ବାହାରୁ ଆସିଛନ୍ତି ତ ସେମାନେ ସବୁଦିନ ସମୁଦ୍ର ଦେଖୁଛନ୍ତି, ତେଣୁ ସମୁଦ୍ର ପ୍ରତି ତାଙ୍କର ସେତେ ଭୟ ନାହିଁ। କିନ୍ତୁ ସେମାନେ ଯେତେବେଳେ ଠିକ୍ ଟାଇମରେ ଉଠି ଆସିବେ, ଆପଣମାନେ ଜାଣିନାହାନ୍ତି ଟାଇମଟା କେତେବେଳେ, ଆପଣ ସବୁଦିନ ଦେଖୁଛନ୍ତି କିନ୍ତୁ ଜୁଆରଟା କେତେବେଳେ ଆସୁଛି, ଜୁଆରଟା କେତେବେଳେ ଛାଡ଼ୁଛି, ସେଇମାନେ କେବଳ ଆମେ ବି ମଧ୍ୟ କହିପାରିବୁ ନାହିଁ। ଠିକ୍ ସମୟରେ ସେମାନେ ଉଠିବେ, ଠିକ୍ ସମୟରେ।
ଆଶା କରିବା ଯେ ଜିରୋ କାଜୁଆଲିଟିକୁ ବଜାୟ ରଖିବା ପାଇଁ ବା ଇଏ ଗୋଟେ ଚ୍ୟାଲେଞ୍ଜକୁ ସାମ୍ନା କରିବା।
ଉଠିବେ ଏଟା ନିଶ୍ଚୟ। ମୁଁ ଜବାବ ଦଉଛି ଭୋଗରାଇ ତରଫରୁ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦଉଛନ୍ତି ତାକୁ ଅକ୍ଷର ଅକ୍ଷର।
ଭୋଗରାଇ ବ୍ଲକରୁ ବର୍ତ୍ତମାନ ସୁଦ୍ଧା କେତେ ଲୋକ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯୋଉ ଆସିଲେଣି, ଯୋଉ ସୁରକ୍ଷିତ ସ୍ଥାନକୁ, ସ୍କୁଲ ଘର ହଉ ବା ବାତ୍ୟା ଆଶ୍ରୟସ୍ଥଳୀ?
ଖବର ଅଛି 20,000ରୁ 30,000 ଭିତରେ ଆସିବ।
20,000 30,000 ଲୋକ। କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ଆମେ ଶୁଣୁଛୁ ସମୁଦାୟ 34,000 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ଶୁଣୁଛି, ଜିଲ୍ଲାପାଳ କହିଛନ୍ତି, ଠିକ୍ କହିଥିବେ, କିନ୍ତୁ ମୁଁ ତ ମୋ ପାଖରେ ଫିଗାରଟା ଯାହା ମୋ ସୋର୍ସରୁ, ଆମର କର୍ମୀମାନଙ୍କ ସୋର୍ସରୁ ମୁଁ ଯାହା ପାଇଛି 30,000 ପାଖାପାଖି। ଏବଂ ସେ ଜିଲ୍ଲାପାଳ ତ ତାଙ୍କର ଏଜେନ୍ସି
ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି, କେମିତି ଲୋକ ଆସିବେ ତୁରନ୍ତ?
ଆମର ତ ସବୁ ସହଯୋଗ ତ ଆମର, ଆମ ଲୋକମାନେ ଆଣନ୍ତି, ଆଉ କିଏ ଆଣନ୍ତି କି? ଆମ ଲୋକମାନେ ଆଣନ୍ତି। ଆମ ଯୁବ ଜନତାର ସଭାପତି, ଯୁବ ବିଜୁ ଜନତା
ରଶ୍ମିରଞ୍ଜନ, ଯାହା ସ୍ଥାନୀୟ ବିଧାୟକ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଯେ ଅଭ୍ୟାସ ଲୋକମାନଙ୍କର, ଯେ ଯେଉଁମାନେ ସମୁଦ୍ର ପାଖରେ ରହୁଛନ୍ତି, ନଈକୂଳିଆ ଯେଉଁମାନେ ବାସିନ୍ଦା, ସେମାନଙ୍କର ଅଭ୍ୟାସ ରହିଛି ଯେ ସେମାନେ ସେମାନଙ୍କର ଘରଦ୍ୱାର ଛାଡ଼ି ଆସିପାରନ୍ତି ନାହିଁ ଏବଂ ଠିକ୍ ସମୟରେ ଯେତେବେଳେ ପବନର ବେଗ ଅଧିକା ରହିବ, ବର୍ଷାର ପରିମାଣ ଅଧିକା ରହିବ, ସେମାନେ ସେଠାରୁ ଚାଲି ଆସିବେ। କିନ୍ତୁ ବଡ଼ କଥା ହେଉଛି ପାଣିପାଗ ବିଭାଗ ବି ଆକୁରେଟଲି କହିପାରୁନାହିଁ ଯେ ପବନର ବେଗ ଏହି ସମୟରେ ବଢ଼ିବ, ପବନର ବର୍ଷାର ପରିମାଣ ଏହି ସମୟରେ ବଢ଼ିବ। କୁହାଯାଉଛି ଯେ ଏବେଠାରୁ ଅପରାହ୍ନ ପର୍ଯ୍ୟନ୍ତ ପବନର ବେଗ ଅଧିକା ରହିବ, ବର୍ଷାର ପରିମାଣ ଅଧିକା ରହିବ। ତେଣୁ ଲୋକମାନଙ୍କୁ ଆଗରୁ ହିଁ ଆସିବା ଉଚିତ ବାତ୍ୟା ଆଶ୍ରୟସ୍ଥଳକୁ ବା ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ।
ନିହାତି ଦେଖନ୍ତୁ, ଯୋଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ଆସିନଥିଲେ, ଯୋଉ କଥା ସ୍ଥାନୀୟ ବିଧାୟକ କହୁଥିଲେ ଯେ ଏଠିକାର ଲୋକ ଯେହେତୁ ସମୁଦ୍ର ସହିତ ଅଭ୍ୟସ୍ତ, କାରଣ କେତେବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସେ, କେତେବେଳେ ଜୁଆର ଛାଡ଼ିବ, ଏ କଥା ତାଙ୍କ ଅପେକ୍ଷା ବା ଗଣମାଧ୍ୟମ ଅପେକ୍ଷା ସ୍ଥାନୀୟ ଲୋକେ ଅଧିକ ଜାଣିଛନ୍ତି। ତେଣୁ ଖାସ କରି ସେଥିପାଇଁ ଲୋକ ଆସୁନଥିଲେ। କିନ୍ତୁ ଯୋଉ କଥା ଏସ୍ଆରସି ସୂଚନା ଦଉଥିଲେ, ରାଜ୍ୟ ସରକାର ମଧ୍ୟ ନିବେଦନ କରୁଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ ଯେ ଗୋଟେ ଟାର୍ଗେଟ କରାହେଇଥିଲା ଲୋକମାନଙ୍କୁ ଜିରୋ କାଜୁଆଲିଟିକୁ ଯଦି ଆମେ ସାମ୍ନା କରିବା ବା ଗୋଟେ ଚ୍ୟାଲେଞ୍ଜକୁ ଯେତେବେଳେ ଆମେ ସାମ୍ନା
ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସମସ୍ତ ସୂଚନା ପାଇଁ।